ବରଗଡ଼ ପଦ୍ମପୁର ପୋଲିସକୁ ସଫଳତା। ସ୍ଥାନୀୟ ଅଞ୍ଚଳରୁ ହେଉଥିବା ବାଇକ୍ ଚୋରିର ପର୍ଦ୍ଦାଫାଶ। 6 ଅଭିଯୁକ୍ତ ଗିରଫ, 8 ବାଇକ୍ ଜବତ। ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିଗତ ଦିନରେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ହେଉଥିବା ବାଇକ୍ ଚୋରିର ପର୍ଦ୍ଦାଫାଶ କରିଛି ପୋଲିସ। 8ଟି ବାଇକ୍ ଏବଂ ଚୋରିରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। ଏନେଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ କୁଖ୍ୟାତ ଡକାୟତ ରାଜେନ୍ଦ୍ର ପ୍ରଧାନ ଏବଂ ତାର ସହଯୋଗୀମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି।
ଏଇଟା ଆମର ପଦମପୁର ତଥା ଗାଇସିଲେଟ ଏରିଆରେ ଗତ ସପ୍ତାହରେ ର୍ୟାଣ୍ଡମ୍ ମୋଟରସାଇକେଲ ଚୋରି ହେଉଥିଲା। ତେଣୁ ଆମେ ବିଭିନ୍ନ ଜାଗାରେ ପୋଲିସ ଦେଇଥିଲୁ। ଆଉ ଗତ 26 ତାରିଖରେ ମୀନା ବଜାରରୁ ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ ଚୋରି ହେଇଥିଲା। ସେଭଳିଆ 2 ତାରିଖରେ ଗୋଟେ ହୋଣ୍ଡା ସାଇନ୍, 31 ତାରିଖରେ ଗୋଟେ ହୋଣ୍ଡା ୟୁନିକର୍ନ ଗାଇସିଲେଟରୁ ଚୋରି ହେଇଥିଲା। ତ ତାକୁ ଆମର ଗୋଟେ ପୋଲିସ ଟିମ୍ କରି ତଦନ୍ତ ଚଲେଇଥିଲେ ଏବଂ ଆମେ ବର୍ତ୍ତମାନ ସୁଦ୍ଧା 6ଟା ମୋଟରସାଇକେଲ, ଫୁଲ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲର ପାର୍ଟସ୍ ବର୍ତ୍ତମାନ ସିଜ୍ କରାହେଇଛି।